ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ରାମ ତାଙ୍କ ପିଲାଦିନର ସାଥୀ ସିୟାକୁ ମ୍ୟାରେଜ୍ କରିବେ। ତାଙ୍କର ପ୍ରଥମ ୱାଇଫ୍ ଗୋଟିଏ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି ସେ ସମସ୍ତଙ୍କୁ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏହା କି ସେମାନେ ବିଲକୁଲ ଇନଭେଷ୍ଟିଗେସନ୍ କରିନାହାନ୍ତି। ତାପରେ ଯଶୋଦା ଦେବୀ କୁହନ୍ତି, ଇନଭେଷ୍ଟିଗେସନ୍ କେମିତି କରିଥାନ୍ତେ? ଇନଭେଷ୍ଟିଗେସନ୍ ହୋଇଥିଲେ ତ ସେମାନେ ଏବେ ଜେଲରେ ଥାନ୍ତେ। ହେଲେ ସେମାନେ ଦୁଇ ଜଣ ଚିକିକୁ ରାସ୍ତାରୁ ହଟାଇ ଦେଇ ନୂଆ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଚିକିକୁ ଯଶୋଦା ଦେବୀ କୁହନ୍ତି, ତୁ ବ୍ୟସ୍ତ ହନା ଦୁର୍ଗା, ତୋତେ ନ୍ୟାୟ ନିଶ୍ଚିତ ମିଳିବ। ଚିକି କୁହନ୍ତି, ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ବାସ୍ ଇଂଲିଶ ମିଡ଼ିୟମକୁ ଆଖିରେ ଆଖି ମିଶାଇ ସତ ଜାଣିବାକୁ ଚାହୁଁଛି। ମା ଧୋକା ଆଉ ଛଳନା ଭଲ ପାଇବା ସହିତ ଆଖି ମିଶାଇ ପାରିବେ ନା? ଇଂଲିଶ ମିଡ଼ିୟମ ବି ଠିକ୍ ସେମିତି ମୋ ସହିତ ଆଖି ମିଶାଇ ପାରିବେ। ଏଇଥିପାଇଁ ଇଂଲିଶ ମିଡ଼ିୟମକୁ ଆଗକୁ ଚିକି ନୁହେଁ, ଦୁର୍ଗା ଯିବ। ତାପରେ ଯଶୋଦା ଦେବୀ କୁହନ୍ତି, ମୋର ବିଶ୍ୱାସ ଅଛି। ମୁଁ ଏତେ ଦିନ ହେଲା ଏଇଥିପାଇଁ ରେଡ଼ି କରାଉଥିଲି। 24 ଘଣ୍ଟା ମୁଁ ମୋ ଛାଇ ପରି ରଖୁଥିଲି। ବିଜନେସ୍ର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ସବୁ ଶିଖାଇଛି। But I know it 100% confident ଯେ ତୁ ଯାହା ବି କରିବୁ ସବୁ ଭଲ କରିବୁ। କିନ୍ତୁ ଗୋଟେ କଥା ପ୍ରମିସ୍ କର ଯେ ତୁ କୌଣସି ପରିସ୍ଥିତିରେ, କୌଣସି କାରଣ ବି ହେଉନା କାହିଁକି, ନିଜର ଇମୋସନାଲକୁ ଲୋକଙ୍କ ସାମ୍ନାକୁ ଆସିବାକୁ ଦେବୁନି। ମୋତେ ପ୍ରମିସ୍ କର। ତାପରେ ଯଶୋଦା ଦେବୀ କୁହନ୍ତି, That's my good girl, I am very proud of you. ଗୋଟେ କଥା ସବୁବେଳେ ମନେ ରଖିବୁ, ଯଦି ତୋତେ କାନ୍ଦିବା ପାଇଁ ଇଚ୍ଛା ହେବ, ଯଦି ନିଜର ଇମୋସନାଲ ବାହାର କରିବାକୁ ଇଚ୍ଛା ହୁଏ, ସେଇଟା କେବଳ ବନ୍ଦ କୋଠରୀ ଭିତରେ, ଲୋକମାନଙ୍କ ସାମ୍ନାରେ ଆଉ ଏ ଦୁନିଆ ସାମ୍ନାରେ ତୋ ଆଖିରୁ ଯେମିତି ଗୋଟିଏ ବୁନ୍ଦା ନ ଝରିବା ଦରକାର। ପୂର୍ବରୁ ଚିକି ଚାଲିଯାଇଛି, ଏବେ ନୂଆ ରୂପରେ ଦୁର୍ଗା ଆସିଛି। ଯଶୋଦା ରାୟଚନ୍ଦ୍ର ଝିଅ ଦୁର୍ଗା ରାୟଚନ୍ଦ୍ର। ନା ଯଶୋଦା ରାୟଚନ୍ଦ୍ର ଜାନ ଝିଅ କମ୍ ପଡ଼ିଛି, ନା ଦୁର୍ଗା ରାୟଚାନ୍ଦ ଝିଅକୁ ତଳେ ପଡ଼ିବାକୁ ଦେବ। ହଁ ଦର୍ଶକ ବନ୍ଧୁ, ଆଜିକା ଏପିସୋଡ଼ରେ ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।